ସଞ୍ଜୟ ଭାଇ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ କହୁଛନ୍ତି ଯେ ଗ୍ରୁପିଜିମ୍ ରହିଲା, କାରଣ ଆମେ ଚିହ୍ନିଛୁ, ନିରାକରଣ କରିବୁ ଧୀରେ ଧୀରେ। କିନ୍ତୁ ଆପଣ ଦେଖନ୍ତୁ, 2019-20 ପରଠାରୁ ଆପଣ ନକଆଉଟ୍କୁ ଯାଇପାରୁନାହାନ୍ତି। ଆପଣ ବହୁତ ଏକ୍ସପେରିମେଣ୍ଟ ୟା ଭିତରେ କରିଛନ୍ତି। ମାଇକେଲ ବେଭାନକୁ ଆଣିଛନ୍ତି, ଦିନେଶ ମୋଙ୍ଗିଆଙ୍କୁ ଆଣିଛନ୍ତି, ସବା କରିମକୁ ଆଣିଛନ୍ତି, ୱସିମ ନାଇଁ, ମୁଁ ପୂର୍ବରୁ କଥା କହୁଛି।
ମାଇକେଲ ବେଭନ ତ 2019 ପରେ।
ଆପଣ ବହୁତ ନାଇଁ, ମୁଁ କହୁଛି ହଁ, ମୁଁ କହୁଛି, ଆପଣ ବହୁତ ଏକ୍ସପେରିମେଣ୍ଟ ଓସିଏ କରିସାରିଛି ୟା ଭିତରେ।
ପୂର୍ବ କଥା କ'ଣ ମତେ କୁହନ୍ତୁ, ମୋ ଟାଇମରେ ମତେ କୁହନ୍ତୁ।
କିନ୍ତୁ ବେଳେବେଳେ କୁହାଯାଏ ଯେ ସବୁ ପ୍ରୟୋଗ ଆଉ ସବୁ ପ୍ରୟାସ ଏକାଥରକେ ସଫଳ ହୁଏନି। ଯେଉଁ ପ୍ରୟୋଗଟିରେ ଆପଣ ବିଫଳ ହେଉଛନ୍ତି, ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ଯେ ଓଡ଼ିଶା ଲୋକଙ୍କ ପାଖରେ ଆଉ କିନ୍ତୁ ଧୈର୍ଯ୍ୟ ନାହିଁ ଯେ ଓଡ଼ିଶା ରଣଜୀ ଟିମ୍ ମାନେ ଓଡ଼ିଶା ହାରିଯିବ, ଏମିତି ଏକ ଧାରଣା ସୃଷ୍ଟି ହେଲାଣି।
ନାଇଁ, ସେମିତି ନୁହଁ। ସବୁ ଜିନିଷ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିମ୍କୁ ଯେ ମୋତେ ସୁଯୋଗ ଦେଇଛନ୍ତି ଆଜି ମୋ ମନର କଥା ଯେ କ୍ରିକେଟ
ଆପଣ ଖୋଲିକି କୁହନ୍ତୁ।
ପ୍ରେମୀମାନଙ୍କୁ ଉପସ୍ଥାପନ କରିବା ପାଇଁ। ବହୁତ କିଛି ଜଣ ବିଶେଷଜ୍ଞ ଅଛନ୍ତି କ୍ରିକେଟରେ, ବହୁତ ସିନିୟର ପ୍ଲେୟାର କୁହନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ନିଅନ୍ତି, ସେମାନେ ନେଗେଟିଭ କହନ୍ତି, ପରଫର୍ମାନ୍ସ କରୁନି, ଏହା ସତ୍ୟ, ଆମେ ଗ୍ରହଣ କରୁଛୁ। ପରଫର୍ମାନ୍ସ କରିବନି ଏଇଟା କୌଣସି ଜିନିଷ ମୁଁ ଗ୍ରହଣ କରିବିନି।
ଗ୍ରହଣ କରିହେବନି, କରିବ,
ଏଇଥିପାଇଁ ଗ୍ରହଣ କରିବିନି, କୋଉଟା କେତେବେଳେ ଭଗବାନ କାହା ପାଇଁ କୋଉ ସୁଯୋଗ ଦେବେ ଆଉ କେମିତି ଆମେ ଆଚିଭ୍ କରିବା, ଆମେ ନିଜେ ଲାଗିବା ଦରକାର, ଆମେ ସେଥିପାଇଁ ପ୍ରିପେୟାର ହେବା ଦରକାର।
ନାଇଁ, ଆପଣଙ୍କୁ ଲାଗୁଛି ଯେ ସାଧନା ନାହିଁ ଆମ ପାଖରେ, ନିଷ୍ଠା ନାହିଁ?
ଆମର preparation- ନାଇଁ, ସାଧନା ନୁହଁ, ଆମେ ପିଲାଙ୍କ ପାଇଁ କ'ଣ କରିଛେ, ପିଲାଙ୍କ ପାଇଁ ଆମେ କ'ଣ କରୁଛେ? ଅଦର ଷ୍ଟେଟ୍ରେ ପିଲାଙ୍କ ପାଇଁ ବେଶୀ କିଛି କରୁନାହାନ୍ତି। ଆପଣ ଦେଖିଦିଅନ୍ତୁ, ଆପଣ ମହାରାଷ୍ଟ୍ର କୁହନ୍ତୁ, ମହାରାଷ୍ଟ୍ରରେ ତାଙ୍କର ମାନେ ଗ୍ରାସରୁଟ୍ ଲେବୁଲରୁ ଅଲରେଡ଼ି ଏଷ୍ଟାବ୍ଲିଶ, ତାଙ୍କର ଏତେ ଇନଫ୍ରାଷ୍ଟ୍ରକ୍ଚର, ଏତେ ପିଲା ଖେଳୁଛନ୍ତି, ତାଙ୍କ ପିଲାଙ୍କର କମ୍ପିଟିସନ୍ ଭିତରୁ ହିଁ ସେମାନେ ବାଛି ଦେଉଛନ୍ତି କେଉଁ ପିଲା ତାଙ୍କର ବେଟର ଅଛନ୍ତି। ତ ଆମେ ପିଲାଙ୍କ ପାଇଁ କ'ଣ, ଆପଣଙ୍କୁ ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ମୁଁ 30ଟା ଜିଲ୍ଲାରେ ଆମର ଟର୍ଫ ୱିକେଟ୍ ହିଁ ନଥିଲା, ପିଲା କୋଉଠି ପ୍ରାକ୍ଟିସ୍ କରୁଥିଲେ? ଆସିକି ଯେଉଁମାନେ କ୍ରିକେଟ ଖେଳିବାକୁ ଚାହୁଁଥିଲେ ସେମାନେ ଆସିକି କଟକ ଭୁବନେଶ୍ୱରରେ ରହିକି ପାଠ ପଢ଼ିବେ, ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ କୋଉଠି ତାଙ୍କୁ ହଷ୍ଟେଲର ବ୍ୟବସ୍ଥା କରିବେ, ପାଠ ପଢ଼ିବାର ବ୍ୟବସ୍ଥା କରିବେ ଏବଂ କ୍ଲବ୍ କ୍ରିକେଟରେ ପ୍ରାକ୍ଟିସ୍ କରିବେ, ତାପରେ ଆସିକିନି କଳାହାଣ୍ଡି କପ୍ ଖେଳିବେ। ତ ଏତିକି ଫର୍ମାଟ୍ ଥିଲା। ଆଜିକା ଡେଟ୍ରେ 30ଟା ଜିଲ୍ଲାରେ 45ଟା 42ଟା କ୍ରିକେଟ ଏକାଡେମୀ କରିଛୁ ଏବଂ ଭୁବନେଶ୍ୱରରେ ଆଉ 3ଟା କ୍ରିକେଟ ତ ଟର୍ଫ ୱିକେଟ୍ ଶୁଣନ୍ତୁ, ଆମେ ଗ୍ରାସରୁଟ୍ ଲେବୁଲରୁ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ପିଲାମାନଙ୍କର ଯେଉଁ ସିକ୍ୟୁର ଫିଲ୍ କରୁଛନ୍ତି, ଯେଉଁ ସିନିୟର ପିଲା ଭାବୁଛନ୍ତି ଯେ ଆମ ଛଡ଼ା ଆଉ ପିଲା କେହି ନାହାନ୍ତି, ତ ଆମେ ଚାକିରି କରିଛୁ ଆଉ ରଣଜୀ ଟ୍ରଫି ଟିମ୍ରେ ରହିଗଲେ ଏତିକି ପଇସା ପାଇବୁ, ଆମର ସେଇଟା ଫିକ୍ସ।
ମୁଁ ଧନ୍ୟବାଦ ଦଉଛି ସେଥିପାଇଁ।
ତ ସେମାନଙ୍କର ଆଉ ଗୋଟେ ତାପରେ ଦୁନିଆ ଅଛି ଯେ ଆମେ ଇଣ୍ଡିଆ ଖେଳିବୁ, ଆଉ ସେ ଯେଉଁ ନାଇଁ।
ମତେ ଖୋଲିକିରି କୁହନ୍ତୁ ତ, ସେ ଭିଜନଟି ପିଲାଙ୍କର ଭିତରେ ନାହିଁ?
ନାଇଁ, କିଛି ପିଲାଙ୍କ ଭିତରେ ନାହିଁ, ସବୁ ପିଲା ନୁହଁ, କିଛି ପିଲାଙ୍କ ଭିତରେ ନାହିଁ। ସେମାନେ ଏଇଥିପାଇଁ ନାହିଁ, ସେମାନେ ଜାଣିଛନ୍ତି ଯେ ଆମ ପିଲାଙ୍କ ଏଗେନ୍ଷ୍ଟରେ ପରଫର୍ମାନ୍ସ କରିବୁ, ରଣଜୀ ଟ୍ରଫିରେ ରହିବୁ, ରଣଜୀ ଟ୍ରଫିର ସିଜନଟା ସାରିଦେବୁ ଏବଂ ହେଲେ ହେବ ନହେଲେ ନାହିଁ। ସେମିତି ଗୋଟେ ଯେଉଁ ହଙ୍ଗରନେସ୍ ଦରକାର ଯେ ଆମେ କରିବୁ। ଯେମିତିକି ଗୋଟେ ଆସାମ ଟିମ୍ର ରେହାନ ପରାଗ ଆପଣ ଦେଖିବେ, ସିଙ୍ଗଲ ହ୍ୟାଣ୍ଡେଡଲି ସେ ଗୋଟେ ଟିମ୍କୁ ରନ୍ କରିକି ଆଜି ସିଏ ଆସିକି ଇଣ୍ଡିଆ ଟିମ୍ରେ ରହିଗଲା ସିଙ୍ଗଲ ହ୍ୟାଣ୍ଡେଡଲି।
ବିଲକୁଲ, ହଁ। ମୁଁ ଯଦି ପଚାରିବି
ତ ମୋ କହିବା କଥା, ସେମିତିଆ ଟ୍ୟାଲେଣ୍ଟ ଆମ ଇଣ୍ଡିଭିଜୁଆଲ ପ୍ଲେୟାରଙ୍କର ଅଛି, ବଟ୍ ସେମାନେ ଠିକ ଜାଗାରେ କରୁନାହାନ୍ତି।
ସାର୍, ଏ ଠିକ ଜାଗାରେ ରଖିବା ପାଇଁ ଦାୟିତ୍ୱ କାହାର?
ତ ଏଇଟା ନ କରିବାର ନ କରିବାର ନାଇଁ, ଦାୟିତ୍ୱ ଦେଖନ୍ତୁ, ସମସ୍ତଙ୍କର।
ଟିମ୍ ମ୍ୟାନେଜମେଣ୍ଟ ଆପଣଙ୍କର।
ଏଇଟା ଟିମ୍ ୱାର୍କ। ଯୋଉ ସିଲେକ୍ଟର କୁହନ୍ତୁ, କୋଚ୍ କୁହନ୍ତୁ, ଆମର ଅଫିସ ବେୟରର ହିସାବରେ ସେକ୍ରେଟାରୀଙ୍କ ଦାୟିତ୍ୱ କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ। ଆମେ କାହାକୁ ଦୋଷାରୋପ ମୁଁ କରିବାକୁ ଚାହୁଁନି କି ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି। ଆଜି ଯଦି ଆମ ଟିମ୍ ଭଲ ପରଫର୍ମାନ୍ସ କରିଥାନ୍ତା, ଆପଣ ଏ କୋଶ୍ଚିନ୍ ମୋତେ କରିନଥାନ୍ତେ।
ପ୍ରଶ୍ନ
ଯଦି ଆମ ପିଲା ଆଜି ଦେଖନ୍ତୁ, ଆମର ଦିଦିଟା ସିଲେକ୍ଟର ଅଛନ୍ତି ବିସିସିଆଇର ସିଲେକ୍ସନ କମିଟିରେ, ଦି ଜଣ ଓଡ଼ିଆ, ପ୍ରଜ୍ଞାନ କୁହନ୍ତୁ, ଏସ୍ ଏସ୍ ଦାସ କୁହନ୍ତୁ, ସେମାନେ ଦି ଜଣ ଓଡ଼ିଆ ଅଛନ୍ତି। ତ ଆମର ପିଲା ଯଦି ଭଲ ପ୍ରଦର୍ଶନ କରନ୍ତେ, ତ ଆମକୁ ତାଙ୍କୁ ପୁସ୍ କରିବା ପାଇଁ ବା ସେମାନଙ୍କୁ ଇଣ୍ଡିଆ ଟିମ୍ରେ ଚାନ୍ସ ମିଳିବା ପାଇଁ ବା ଇଣ୍ଡିଆ ଏରେ ଚାନ୍ସ ମିଳିବା ପାଇଁ ସୁଯୋଗ ମିଳନ୍ତା। କିନ୍ତୁ ଆମ ପିଲାଙ୍କର ସେ ଜିନିଷଟା ତାଙ୍କର ସେ ଯୋଉ ହଙ୍ଗରନେସଟା ନାହିଁ।
ଏଇ ଯୋଉ ହାରିବା ପରେ ଏଇ ଯୋଉ।